ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ। ଭଗବତ ପରାୟଣ ହେଲେ ଇନ୍ଦ୍ରିୟ ବଶୀଭୂତ ହୋଇ ରସବୁଦ୍ଧି ତ ନିବୃତ୍ତ ହୋଇଯିବ, କିନ୍ତୁ ଭଗବତ ପରାୟଣ ନହେଲେ କ'ଣ ହୁଏ, ଏକଥା ନିମ୍ନୋକ୍ତ ଦୁଇଟି ଶ୍ଲୋକରେ ଭଗବାନ କହୁଛନ୍ତି। ଶ୍ଲୋକ ନମ୍ବର 62 ଏବଂ 63। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାत् କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାत् ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏହି ଶ୍ଲୋକ ଗୁଡ଼ିକର ଆକ୍ଷରିକ ଅର୍ଥ ହେଲା, ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେହି ବିଷୟ ପ୍ରତି ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା, କାମନାରେ ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ ଓ କ୍ରୋଧରୁ ସମ୍ମୋହ ବା ମୂଢ଼ଭାବ ଜାତ ହୁଏ। ସମ୍ମୋହରୁ ସ୍ମୃତିଭ୍ରଷ୍ଟ ହୁଏ। ସ୍ମୃତିଭ୍ରଷ୍ଟ ହେଲେ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶ ହେଲେ ମନୁଷ୍ୟର ପତନ ହୁଏ। ବ୍ୟାଖ୍ୟା: ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ। ଭଗବତ ପରାୟଣ ନ ହେବାରୁ ଭଗବତ ଚିନ୍ତନ ହେବା ପରିବର୍ତ୍ତେ ବିଷୟ ଚିନ୍ତନ ହୁଏ। କାରଣ ଜୀବର ଗୋଟିଏ ପଟରେ ପରମାତ୍ମା ଓ ଅନ୍ୟ ପଟରେ ସଂସାର। ସେ ଯେତେବେଳେ ପରମାତ୍ମାଙ୍କ ଆଶ୍ରା ଛାଡ଼ିଦିଏ, ସେତେବେଳେ ସଂସାରର ଆଶ୍ରା ନେଇ ସଂସାର ଚିନ୍ତନ କରେ। କାରଣ ସଂସାର ବିନା ତା ପାଇଁ ଅନ୍ୟ କୌଣସି ଚିନ୍ତନର ବିଷୟ ନଥାଏ। ଏହିପରି ଚିନ୍ତନ କରି କରି ସେହି ବିଷୟରେ ମନୁଷ୍ୟର ଆସକ୍ତି, ଅନୁରାଗ ଓ ପ୍ରୀତି ଜାତ ହୁଏ। ଆସକ୍ତି ଜାତ ହେବାରୁ ମନୁଷ୍ୟ ସେହି ବିଷୟକୁ ଉପଭୋଗ କରେ। ବିଷୟ ଉପଭୋଗ ଶାରୀରିକ ହେଉ ବା ମାନସିକ ହେଉ, ତହିଁରୁ ଯେଉଁ ସୁଖ ମିଳେ, ତାହାଦ୍ୱାରା ବିଷୟ ପ୍ରତି ପ୍ରୀତି ଜାତ ହୁଏ। ପ୍ରୀତି ହେବାରୁ ବାରମ୍ବାର ତାହାର ଚିନ୍ତନ ହେବାକୁ ଲାଗେ। ତେଣିକି ସେ ସେହି ବିଷୟ ଉପଭୋଗ କରୁ ବା ନ କରୁ, କିନ୍ତୁ ବିଷୟ ପ୍ରତି ଆସକ୍ତି ଅବଶ୍ୟ ଉତ୍ପନ୍ନ ହୁଏ। ଏହା ନିୟମ। ସଙ୍ଗାତ୍ ସଞ୍ଜାୟତେ କାମଃ। ବିଷୟ ପ୍ରତି ଆସକ୍ତି ଉତ୍ପନ୍ନ ହେଲେ ସେହି ବିଷୟକୁ ପ୍ରାପ୍ତ କରିବା ପାଇଁ କାମନା ଜାତ ହୁଏ ଯେ ମୋତେ ଅମୁକ ଭୋଗ ବା ଭୋଗ୍ୟ ପଦାର୍ଥ ମିଳୁ। କାମାତ୍ କ୍ରୋଧାଭିଜାୟତେ। କାମନାର ଅନୁକୂଳ ପଦାର୍ଥ ମିଳିଲେ ଲୋଭ ଜାତ ହୁଏ ଏବଂ କାମନା ପୂର୍ତ୍ତିର ସମ୍ଭାବନା ଥିବାବେଳେ କେହି ସେଥିରେ ବାଧା ଦେଲେ ତା ପ୍ରତି କ୍ରୋଧ ଜାତ ହୁଏ। କାମନା ଏପରି ଏକ ବିଚିତ୍ର ଭାବ, ଯେଉଁଥିରେ ବାଧା ପଡ଼ିଲେ କ୍ରୋଧ ଜାତ ହୁଏ। ବର୍ଣ୍ଣ, ଆଶ୍ରମ, ଗୁଣ, ଯୋଗ୍ୟତା ପ୍ରଭୃତିକୁ ନେଇ ନିଜଠାରେ ଭଲ ପଣିଆର ଯେଉଁ ଅଭିମାନ ଥାଏ, ସେହି ଅଭିମାନରେ ମଧ୍ୟ ନିଜ ଆଦର ସମ୍ମାନ ଆଦିର କାମନା ରହେ। କୌଣସି ବ୍ୟକ୍ତି ଦ୍ୱାରା ସେହି କାମନାରେ ବାଧା ସୃଷ୍ଟି ହେଲେ କ୍ରୋଧ ଜାତ ହୁଏ। କାମନା ରଜୋଗୁଣୀ ବୃତ୍ତି, ସମ୍ମୋହ ତମଗୁଣୀ ବୃତ୍ତି ଏବଂ କ୍ରୋଧ ହେଉଛି ରଜୋଗୁଣ ଓ ତମଗୁଣର ମଧ୍ୟବର୍ତ୍ତୀ ବୃତ୍ତି। କେବେ କୌଣସି କଥାକୁ ନେଇ କ୍ରୋଧ ଆସିଲେ ତା ମୂଳରେ କେଉଁଠି ନା କେଉଁଠି ଆସକ୍ତି ଥାଏ। ଯଥା ନୀତି ଓ ନ୍ୟାୟର ବିରୁଦ୍ଧାଚରଣକାରୀକୁ ଦେଖି ଯଦି କ୍ରୋଧ ଆସୁଛି, ତେବେ ନୀତି ଓ ନ୍ୟାୟ ପ୍ରତି ରାଗ ରହିଛି। ଅପମାନ ଓ ତିରସ୍କାର କରୁଥିବା ବ୍ୟକ୍ତି ପ୍ରତି ଯଦି କ୍ରୋଧ ଆସୁଛି, ତାହେଲେ ମାନ ଓ ସତ୍କାରରେ ରାଗ ରହିଛି। ନିନ୍ଦୁକ ପ୍ରତି କ୍ରୋଧ ଆସିବାର ଅର୍ଥ ପ୍ରଶଂସା ପ୍ରତି ରାଗ ରହିଛି। ଦୋଷାରୋପଣକାରୀ ପ୍ରତି କ୍ରୋଧ ଆସିବା ଅର୍ଥ ନିର୍ଦ୍ଦୋଷତା ରୂପକ ଅଭିମାନରେ ରାଗ ରହିଛି। କ୍ରୋଧାଦ୍ ଭବତି ସମ୍ମୋହ। କ୍ରୋଧରୁ ସମ୍ମୋହ ହୁଏ, ଅର୍ଥାତ୍ ମୂଢ଼ ଭାବ ବ୍ୟାପିଯାଏ। ବସ୍ତୁତଃ ଦେଖିବାକୁ ଗଲେ କାମ, କ୍ରୋଧ, ଲୋଭ ଓ ମମତା ଏ ଚାରୋଟିରୁ ହିଁ ସମ୍ମୋହ ଜାତ ହୁଏ। ପ୍ରଥମେ ହେଲା, କାମ ଯୋଗୁଁ ଯେଉଁ ସମ୍ମୋହ ହୁଏ, ସେଥିରେ ବିବେକ ଶକ୍ତି ଢାଙ୍କି ହୋଇଯିବାରୁ ମନୁଷ୍ୟ କାମନାର ବଶୀଭୂତ ହୋଇ ଅକାର୍ଯ୍ୟ କରିବସେ। ଦ୍ୱିତୀୟଟି ହେଲା, କ୍ରୋଧ ଯୋଗୁଁ ଯେଉଁ ସମ୍ମୋହ ହୁଏ, ସେଥିରେ ମନୁଷ୍ୟ ନିଜ ମିତ୍ର ତଥା ପୂଜ୍ୟମାନଙ୍କୁ ମଧ୍ୟ ଓଲଟା ସିଧା କଥା କହିଦିଏ ଏବଂ ଅନୁଚିତ ବ୍ୟବହାର ମଧ୍ୟ କରେ।
ଲୋଭରୁ ଯେଉଁ ସମ୍ମୋହ ହୁଏ, ସେଥିରେ ମନୁଷ୍ୟର ସତ୍ୟାସତ୍ୟ, ଧର୍ମାଧର୍ମ ପ୍ରଭୃତି ବିଚାର ରହେ ନାହିଁ ଏବଂ ସେ କପଟ କରି ଲୋକମାନଙ୍କୁ ଠକିବାକୁ ଲାଗେ। ମମତାରୁ ଯେଉଁ ସମ୍ମୋହ ହୁଏ, ସେଥିରେ ସମଭାବ ରହେ ନାହିଁ, ବରଂ ପକ୍ଷପାତିତା ଜାତ ହୁଏ। ଯଦି କାମ, କ୍ରୋଧ, ଲୋଭ ଓ ମମତା ଏହି ଚାରୋଟିରୁ ସମ୍ମୋହ ହୁଏ, ତେବେ ଭଗବାନ ଏଠାରେ କେବଳ କ୍ରୋଧ ନାମଟି କାହିଁକି କହିଛନ୍ତି? ଗଭୀର ଭାବେ ଦେଖିଲେ କାମ, ଲୋଭ ଓ ମମତା ଏଥିରେ ନିଜ ସୁଖଭୋଗ ଓ ସ୍ୱାର୍ଥବୃତ୍ତି ଜାଗ୍ରତ ଥାଏ, କିନ୍ତୁ କ୍ରୋଧରେ ଅନ୍ୟର ଅନିଷ୍ଟ କରିବାର ବୃତ୍ତି ଜାଗ୍ରତ ଥାଏ। ତେଣୁ କ୍ରୋଧଜନିତ ସମ୍ମୋହ କାମ, କ୍ରୋଧ ଓ ମମତାଜନିତ ସମ୍ମୋହ ଠାରୁ ବି ଅଧିକ ଭୟଙ୍କର। ଏହି ଦୃଷ୍ଟିରୁ କେବଳ କ୍ରୋଧରୁ ସମ୍ମୋହ ହେବା କଥା ଭଗବାନ କହିଛନ୍ତି। ସମ୍ମୋହାତ୍ ସ୍ମୃତି ବିଭ୍ରମ। ମୂଢ଼ତା ବ୍ୟାପିଗଲେ ସ୍ମୃତି ନଷ୍ଟ ହୋଇଯାଏ। ଅର୍ଥାତ୍ ଶାସ୍ତ୍ର ଓ ସଦ୍ବିଚାର ଦ୍ୱାରା ଯେଉଁ ନିଶ୍ଚୟ କରାଯାଇଥିଲା ଯେ ମୋତେ ଏପରି କାମ କରିବାକୁ ହେବ, ଏପରି ସାଧନା କରିବାକୁ ହେବ, ନିଜର ଉଦ୍ଧାର କରିବାକୁ ହେବ, ସେହି ସ୍ମୃତି ନଷ୍ଟ ହୋଇଯାଏ, ତାହା ବିସ୍ମୃତ ହୋଇଯାଏ। ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ। ସ୍ମୃତି ନଷ୍ଟ ହୋଇଗଲେ ବୁଦ୍ଧିରେ ପ୍ରକାଶ ପାଉଥିବା ବିବେକ ଲୁପ୍ତ ହୋଇଯାଏ, ଅର୍ଥାତ୍ ମନୁଷ୍ୟଠାରେ ନୂତନ ବିଚାର କରିବାର ଶକ୍ତି ରହେ ନାହିଁ। ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିବେକ ଲୁପ୍ତ ହୋଇଗଲେ ମନୁଷ୍ୟର ନିଜ ସ୍ଥିତିରୁ ପତନ ହୁଏ। ଏଣୁ ଏହି ପତନରୁ ରକ୍ଷା ପାଇବା ପାଇଁ ସମସ୍ତ ସାଧକଙ୍କୁ ଭଗବତ ପରାୟଣ ହେବା ନିତ୍ୟାନ୍ତ ଆବଶ୍ୟକ। ବିଷୟର ଚିନ୍ତନରୁ ରାଗ, ରାଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିନାଶ ଓ ବୁଦ୍ଧିନାଶରୁ ପତନ ହେବାର ଯେଉଁ କ୍ରମ ଏଠାରେ ବର୍ଣ୍ଣନା କରାଯାଇଛି, ତାହାର ବିବେଚନା କରିବାରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଏସବୁ ବୃତ୍ତି ଜାତ ହେବା ଦ୍ୱାରା ମନୁଷ୍ୟର ପତନ ହେବାରେ ବିଳମ୍ବ ହୁଏ ନାହିଁ। ବିଦ୍ୟୁତ ତରଙ୍ଗ ପରି ଏ ସମସ୍ତ ବୃତ୍ତି ତତ୍କ୍ଷଣାତ୍ ସୃଷ୍ଟି ହୋଇ ମନୁଷ୍ୟର ପତନ କରାଇଦିଏ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।